ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଆଜି ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଶରଧାବାଲିରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ଠିଆ ହୋଇଥିବା ବେଳେ ତିନି ଠାକୁର ଏବେ ରଥ ଉପରେ ଅଛନ୍ତି। ତେବେ ସନ୍ଧ୍ୟା ଆଳତୀ ପରେ ଗୋଟିଏ ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉ। ଅଳ୍ପ ସେବାୟତଙ୍କ ସହାୟତାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଆଜି ସକାଳୁ ତିନି ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ତେବେ ଭୋରରୁ ରଥାରୂଢ଼ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଆଳତୀ, ଦ୍ୱିପହର ଧୂପ ଆଦି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହୋଇଛି। ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବା ପରେ ମହାପ୍ରଭୁଙ୍କୁ ରୁନ୍ଧାଯାଇ ବଡ଼ସିଂହାର ବେଶ କରାଯାଇ ପହୁଡ଼ କରାଯାଇଥିଲା। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆସନ୍ତାକାଲିଠାରୁ ଆଡ଼ପ ଅଭଡ଼ା ଉପଲବ୍ଧ ହେବ। ସେପଟେ ଗତକାଲି ଜଣେ ସେବାୟତଙ୍କ କରୋନା ପଜିଟିଭ୍ ବାହାରିବା ପରେ ପରିସ୍ଥିତିକୁ ଦେଖି ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବା ନିଷ୍ପତ୍ତି ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 500 ପୋଲିସ କର୍ମଚାରୀଙ୍କ ପରୀକ୍ଷା କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର।
ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ପହଣ୍ଡି ଆରମ୍ଭ ହେବ, ଆଉ ସେଇ ମୁହୂର୍ତ୍ତକୁ ଅପେକ୍ଷା ଯେ କେତେବେଳେ ମହାପ୍ରଭୁ ରଥରୁ ଆଡ଼ପ ମଣ୍ଡପ ବିଜେ କରିବେ। ଏବଂ ଏ ଯେହେତୁ ଏଇଟା ଗୋଟିଏ ପହଣ୍ଡି ରହିଛି, ବିଶିଷ୍ଟ ପୂଜାପଣ୍ଡା ସେବା ସାନ୍ତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ କ'ଣ କହିବେ, ଆଜି ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ସକାଳୁ ଆରମ୍ଭ ହେଇଛି ଏବଂ ଆଗକୁ କ'ଣ ନୀତିକାନ୍ତି।
ଜଗନ୍ନାଥ ଭିତରକୁ ପହଣ୍ଡି ହେଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ସେବାୟତ, ଆମର ଭୋଇ ସେବାୟତ ଅଛନ୍ତି, ସେମାନେ ଯାଇକିରି ଚାରବାର ଫିଟି ସାରିଲା ପରେ ମହାପ୍ରଭୁଙ୍କର ମହାସ୍ନାନ ଫେରେ ଭିତରେ ଆଉ ଥରେ ହେଇ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ରସ ହୋମ ହେଇ ବଡ଼ ସିଙ୍ଗାର ଅନୁଷ୍ଠିତ ହେବ। ବଡ଼ ସିଙ୍ଗାର ଭେଷ ସରିଲା ପରେ ବଡ଼ ସିଙ୍ଗାର ଭୋଗ ଖାଇବେ, ତାପରେ ମହାପ୍ରଭୁଙ୍କର ରାତ୍ର ପୌଢ଼ ହେବ।
ଶୁଣୁଥିଲେ ଯେ ପୂଜାପଣ୍ଡା ସାନ୍ତଠୁ ଯେ ଆମ ସହ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ପ୍ରଦୀପ ସାହୁ ଅଛନ୍ତି, ତାଙ୍କଠୁ ପଚାରିବା ଯେ କ'ଣ ସାର୍ ଆଜି ରହିଛି କାର୍ଯ୍ୟକ୍ରମ ରହିଛି, ନୀତିକାନ୍ତି କ'ଣ ରହିଛି, ଏ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ରହିଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ରହିଛି ଆମର ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ମେଣ୍ଟେନ୍ କରିବା ପାଇଁ ଏବଂ ପ୍ରତ୍ୟେକ ରଥରେ 10 ଜଣ ସେବାୟତ ରହିବେ, ତାହା ମଧ୍ୟ ପାଳନ କରାଯାଉଛି କଡ଼ାକଡ଼ି ଭାବେ। ଏବଂ ସମସ୍ତଙ୍କୁ ମାସ୍କ ପରିଧାନ କରିବା ପାଇଁ ଯେଉଁଟା ନିର୍ଦ୍ଦେଶ ରହିଛି ତାହା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ଏବଂ ଏ ଅଞ୍ଚଳକୁ କର୍ଫ୍ୟୁ କରାଯାଇଛି ଗତକାଲିଠାରୁ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବଂ 7ଟା ପରେ ଯେଉଁ ନର୍ମାଲ କର୍ଫ୍ୟୁ ରହିବା କଥା ରହିଛି।
ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ କୋଭିଡ଼-19ର ସୁପ୍ରିମକୋର୍ଟର ଅନେକ କଟକଣା ରହିଛି, ସେ କଟକଣାକୁ କିପରି ଅନୁପାଳନ କରାଯିବ ସେ ବର୍ତ୍ତମାନ ବୁଲି ତଦାରଖ କରୁଛନ୍ତି। ଆମ ସହ ଅଛନ୍ତି ବରିଷ୍ଠ ସେବାୟତ, ଚୁନାର ସେବାୟତ ଶରତ ମହାନ୍ତି, ଯେ କ'ଣ କହିବେ ଯେ ମହାପ୍ରଭୁଙ୍କର ତ ନୀତିକାନ୍ତି ସମସ୍ତ ଅନୁଷ୍ଠିତ ହୋଇଛି ଏବଂ ଆଗକୁ ଏଇ ଯେଉଁ ପହଣ୍ଡି ପରେ କ'ଣ କ'ଣ ନୀତିକାନ୍ତି ରହିଛି ଏବଂ ଆଗାମୀ କାଲିଠାରୁ ପାରମ୍ପରିକ ଭାବେ କ'ଣ କ'ଣ ନୀତି କରାଯିବ?
ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଯେତେବେଳେ ସରିବ ସେତେବେଳେ ଘୋଡ଼ା ରଥରୁ ଘୋଡ଼ାମାନେ ଖୋଲା ହେଇକରି ଚାର ବନ୍ଧା ହେବ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଚୁନରା ସେବକମାନେ ଆସିକରି ଆଡ଼ପ ମଣ୍ଡପରେ ପହଞ୍ଚି ସାରିଲେଣି। ସେ ଆଡ଼ପ ସିଂହାସନ, ରତ୍ନ ସିଂହାସନରେ ତ୍ରିମୁଣ୍ଡି ଚାନ୍ଦୁଆ ବାନ୍ଧିବେ ଏବଂ ବଲ୍ଲଭ ପିଣ୍ଡି ଉପରେ ଚାନ୍ଦୁଆ ବାନ୍ଧିବେ। ଯେଉଁ ଯେଉଁ ଜାଗାରେ ଚାନ୍ଦୁଆ ବନ୍ଧା ହେବା କଥା ବନ୍ଧା ହେବ। ମଠ ମହନ୍ତ ଆସିବେ, ତାପରେ ସେମାନେ ସେ ଚନ୍ଦନରେ ମାର୍ଜନା କରିବେ ଗୁଣ୍ଡିଚା ମନ୍ଦିରର ରତ୍ନ ସିଂହାସନକୁ। ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ରତ୍ନ ସିଂହାସନକୁ। ଯେତେବେଳେ ଉପବେଶନ କରିବେ, ଚାରମାଳ ସିଡ଼ି ଖୋଲା ହେବ। ଖୋଲା ହେଇକରି ମହାପ୍ରଭୁଙ୍କର ସେନାପଟାଦି ବସ୍ତ୍ର ଖୋଲା ହେଇସାରିଲା ପରେ ତାଙ୍କର ଗୋଟେ ନୀତି ଅଛି ଅଧର ପୋଛା। ଯେତେବେଳେ ଆସିଛନ୍ତି ତାଙ୍କ ମୁହଁ ପୋଛା ହେବ, ଓଠ ପୋଛା ହେବ, ସେଟାକୁ ଅଧର ପୋଛା କୁହାଯାଏ। ସେ କାର୍ଯ୍ୟ ମହାପ୍ରଭୁଙ୍କର ହେବ।
ଯେ ମହାପ୍ରଭୁଙ୍କ ଏଇ ଯେଉଁ ପହଣ୍ଡି ପରେ ଯେଉଁ ବିଭିନ୍ନ ବିଧି ରହିଛି ସେ ବିଧି ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଏବଂ ସବୁଠୁ ସୁଖର ଜିନିଷ ଯେଉଁ ଗତକାଲି ଯେଉଁ ମହାପ୍ରଭୁ କେବଳ ଖେଚୁଡ଼ି ଭୋଗ ଖାଇକିରି ରଥକୁ ଆସିଥିଲେ, ସେଦିନଠାରୁ ମହାପ୍ରଭୁ ଅନ୍ନ ଭୋଗ ପାଇନାହାନ୍ତି। ତେଣୁ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ହେବ ଯାହାକୁ କୁହାଯାଏ ଆଡ଼ପ ଅବଢ଼ା। ତେଣୁ ଆଡ଼ପ ଅବଢ଼ା ଯଦିଓ ଭକ୍ତମାନେ ଆନନ୍ଦ ବଜାରରୁ ଯିବାକୁ ଅନୁମତି ନାହିଁ, ସେଠାରୁ ପାଇପାରିବେନି, କିନ୍ତୁ ସୁପ୍ରକାର ଯେଉଁମାନେ ତାହାକୁ ପ୍ରସ୍ତୁତ କରୁଛନ୍ତି ସୁଆର ମହାସୁଆରଙ୍କ ସହଯୋଗରେ ତାହାକୁ ପାଇପାରିବେ। ତେଣୁ କେବଳ ଆଉ ରହିଲା ଯେ ମହାପ୍ରଭୁଙ୍କ ଏଇ ଯେଉଁ ଆଡ଼ପ ମଣ୍ଡପ ପହଡ଼ି କେତେବେଳେ ହେଉଛି ଏବଂ କେତେବେଳେ ମହାପ୍ରଭୁ ଏ ରଥରୁ ଆଡ଼ପ ମଣ୍ଡପ ବିଜେ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.